ତ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନଟି ରହୁଛି। ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଟୋଟାଲ ଭ୍ୟାକେନ୍ସି ରହୁଛି ଆମର 22ଟି ପୋଷ୍ଟ ଭ୍ୟାକେନ୍ସି ଖାଲି ରହିବ। ଏହି ଜବ୍ ପାଇଁ ଆପଣମାନଙ୍କର ଲୋକେସନ୍, ଜବ୍ର ଲୋକେସନ୍ ଦେଖନ୍ତୁ, ଓଡ଼ିଶାରେ ଆପଣମାନଙ୍କର ପୋଷ୍ଟିଂଟି ରହିବ। ତାପରେ ରହୁଛି ଆପ୍ଲିକେସନ୍ ମୋଡ଼୍। ଆପଣମାନେ ଏଇ ଜବ୍ଟିକୁ ଅଫଲାଇନ୍ ସାହାଯ୍ୟରେ, ମାନେ ଦେଖନ୍ତୁ, ପୋଷ୍ଟ ଅଫିସ୍ ସାହାଯ୍ୟରେ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ଯେମିତିକି ସ୍ପିଡ୍ କିମ୍ବା ରେଜିଷ୍ଟର ପୋଷ୍ଟ ସାହାଯ୍ୟରେ ଆପଣମାନେ ଏଇ ଜବ୍ଟିକୁ ଆବେଦନଟି କରିପାରିବେ। ତ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ, ଆପଣମାନଙ୍କର କେଉଁ କେଉଁ ଭ୍ୟାକେନ୍ସି ଖାଲି ରହୁଛି ଏବଂ କେଉଁ ଭ୍ୟାକେନ୍ସି ପାଇଁ ଆପଣମାନଙ୍କର କେତୋଟି ପୋଷ୍ଟ ଖାଲି ରହୁଛି। ଜୁନିୟର କ୍ଲର୍କ ପାଇଁ 12ଟି ପୋଷ୍ଟ ଖାଲି ରହିବ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଗୋଟିଏ ପୋଷ୍ଟ ଖାଲି ରହୁଛି। ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଖାଲି ରହିବ ଏବଂ ଡ୍ରାଇଭର ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଖାଲି ରହିବ। ତାପରେ ରହୁଛି ଦେଖନ୍ତୁ ଏଜ୍ ଲିମିଟ୍, ଆପଣମାନଙ୍କର ବୟସ ସୀମା କେତେ ହେବା ଆବଶ୍ୟକ। ଆପଣମାନଙ୍କୁ ମିନିମମ୍ 18 ବର୍ଷ ହେଉଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ 32 ବର୍ଷ। ଆପଣମାନଙ୍କୁ ଯଦି 18ରୁ 32 ବର୍ଷ ମଧ୍ୟରେ ହେଉଛି, ତାହେଲେ ଏଇ ଜବ୍ ପାଇଁ ଆପଣମାନେ ଆବେଦନଟି କରିପାରିବେ। ନେକ୍ସଟ ରହୁଛି ଦେଖନ୍ତୁ ମିନିମମ୍ କ୍ୱାଲିଫିକେସନ୍, ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା। ଯଦି ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ଦଶମ କିମ୍ବା +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଇ ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ଆପଣମାନଙ୍କର ପୋଷ୍ଟ ଉପରେ ନିର୍ଭର କରୁଛି କେଉଁ ପୋଷ୍ଟ ପାଇଁ ଆପଣମାନେ କେତେ କ୍ୱାଲିଫିକେସନ୍ କରିଥିବା ଆବଶ୍ୟକ। ଫୁଲ୍ ନୋଟିଫିକେସନ୍ଟି ପାଇବାକୁ ଯଦି ଚାହୁଁଛନ୍ତି ଆପଣମାନେ, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣମାନେ ଯାଇକି ଏଇ ଜବ୍ର ପିଡିଏଫ୍ଟିକୁ ଡାଉନଲୋଡ଼୍ କରିକି ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ। ତ ଦେଖନ୍ତୁ ଏକ୍ସପେରିଏନ୍ସ, ଆପଣମାନେ ଯଦି ଡ୍ରାଇଭର ପାଇଁ ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡ୍ରାଇଭିଂ ସହିତ ଡ୍ରାଇଭର ଲାଇସେନ୍ସ ଥିବା ଆବଶ୍ୟକ ରହିଛି। ତ ଏଇ ଜବ୍ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଆପଣମାନେ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ, ଭିଭା ଭଏସ୍ ଟେଷ୍ଟ ଦେବାକୁ ପଡ଼ିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଏଇ ଜବ୍ ପାଇଁ ଆପଣମାନେ ସିଲେକ୍ସନ୍ଟି ହେଇପାରିବେ। ତ ସାଲେରୀ ଆପଣମାନଙ୍କର କେତେ କ'ଣ ରହୁଛି? ତ ଦେଖନ୍ତୁ, ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଡ୍ରାଇଭର ପୋଷ୍ଟ ପାଇଁ ଆପଣମାନେ 19,900ରୁ ଆରମ୍ଭ କରିକି 63,200 ପର୍ଯ୍ୟନ୍ତ ଆପଣମାନଙ୍କର ପର ମନ୍ଥ ସାଲେରୀ ରହିବ। ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ସାଲେରୀ ରହିବ 25,500ରୁ 81,100 ପର୍ଯ୍ୟନ୍ତ ଆପଣମାନଙ୍କର ପର ମନ୍ଥ ସାଲେରୀ ରହିବ। ତ ଦେଖନ୍ତୁ, ଏହି ଜବ୍ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? ଏହି ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 18 ଜୁଲାଇ 2024 ପର୍ଯ୍ୟନ୍ତ। ଯେଉଁମାନେ ବର୍ତ୍ତମାନ ଆବେଦନ କରିବାକୁ ଚାହୁଁଛନ୍ତି, 18 ଜୁଲାଇ 2024 ତାରିଖ ସୁଦ୍ଧା ଏହି ଜବ୍ଟିକୁ ଆବେଦନଟି କରିନେବେ। ମନେ ରଖନ୍ତୁ, ଆପଣମାନେ ଏହି ଜବ୍ଟିକୁ ପୋଷ୍ଟାଲ ସାହାଯ୍ୟରେ ଆବେଦନ କରିପାରିବେ। ପୋଷ୍ଟାଲ ଆଡ୍ରେସ୍ ରହୁଛି ଦେଖନ୍ତୁ, ତ ଆପଣମାନଙ୍କର ଡିସପ୍ଲେରେ ଶୋ ହେଉଥିବ। ଦେଖନ୍ତୁ, ଏହି ଆଡ୍ରେସ୍ରେ ଆପଣମାନେ ଦେଖିପାରୁଥିବେ, ଏହି ଆଡ୍ରେସ୍ରେ ଆପଣମାନେ ଏହି ଜବ୍ ଗୁଡ଼ିକୁ ଆବେଦନଟି କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆପଣମାନେ 18 ଜୁଲାଇ 2024 ତାରିଖ ସୁଦ୍ଧା ଏହି ଜବ୍ଟିକୁ ଆବେଦନଟି କରିନିଅନ୍ତୁ। ଫୁଲ୍ ନୋଟିଫିକେସନ୍ଟି ପାଇବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣମାନେ ଯାଇକି ପିଡିଏଫ୍ଟିକୁ ଡାଉନଲୋଡ଼୍ କରିକି ଆପଣମାନେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ। କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଡେଲି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।